ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ରାଜ୍ୟରେ ଥମୁନି ସଂକ୍ରମଣ, କମୁନି ମୃତ୍ୟୁହାର। 24 ଘଣ୍ଟାରେ ପୁଣି 10,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 19 ମୁଣ୍ଡ ନେଲା ଭାଇରସ। ମାସ୍କ ଚେକିଂ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ। ଦା ଧରି ଗୋଡ଼ାଇଲେ କଦଳୀ ବ୍ୟବସାୟୀ। କଥା କଟାକଟିରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। କଳାହାଣ୍ଡି ବଡ଼କଲକୋଟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ପୋଲିସର ତଦନ୍ତ ଜାରି। କୋଭିଡ ଟେଷ୍ଟ କରାଇବାକୁ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଦୁର୍ବ୍ୟବହାର। ଟେଷ୍ଟ କିଟ୍ ସରିଯାଇଛି କହିବାରୁ ସ୍ୱାସ୍ଥ୍ୟକର୍ମୀ ଏବଂ ଅଭିଭାବକଙ୍କ ମଧ୍ୟରେ ପାଟିତୁଣ୍ଡ। ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଘଟଣା। ଲକଡାଉନର ପଞ୍ଚମ ଦିନ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସବୁଠି ପୋଲିସର ଚେକିଂ, ଅମାନିଆଙ୍କ ଉପରେ କଡ଼ା ନଜର। ସରକାରଙ୍କ ଫୋକସରେ 5 ମହାନଗର ନିଗମରେ ଟିକାକରଣ। ବିଏମ୍ସିରେ ଟିକାକରଣ ଜାରି। କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ନିଗମରେ ତୁରନ୍ତ ଟିକା ଦେବାକୁ ନିର୍ଦ୍ଦେଶ। କରୋନା କାଳରେ ମହଙ୍ଗା ମାଡ଼। ରାଜଧାନୀରେ ପେଟ୍ରୋଲ ଲିଟର ପିଛା 92 ପଇସା, ଡିଜେଲ 1 ଟଙ୍କା 13 ପଇସା ବୃଦ୍ଧି। ବିଜେଡିର ବିରୋଧ। ସାଲେପୁର ନାଦଳଗଡ଼ାରେ ଚିତାବାଘ ଆତଙ୍କ। ବିଳମ୍ବିତ ରାତି ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ବାଘ ସହ ଛକାପଞ୍ଜା। ଶେଷରେ ଜଣାପଡ଼ିଲା ବାଘ ନୁହେଁ, ବଣବିଲେଇ। ଜଗତପୁର ପୋଲିସକୁ ବଡ଼ ସଫଳତା। ବାଇକ୍ ଡିକି ଭାଙ୍ଗି ଲୁଟ୍ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କ ପାଖରୁ ବାଇକ୍ ସହ ଚୋରି ସାମଗ୍ରୀ ଜବତ। ମାର ପଣତ ଅଭୁଲା ଗଣିତ। ଆଜି ବିଶ୍ୱ ମାତୃ ଦିବସ, ମା ପାଇଁ ଦିନଟିଏ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ପ୍ରଦର୍ଶନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 10,635 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1564 ଜଣ ସଂକ୍ରମିତ ଅଛନ୍ତି। ସେହିପରି ସୁନ୍ଦରଗଡ଼ରୁ 943 ଜଣ ଥିବାବେଳେ କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ରୁ 443, ପୁରୀରୁ 443 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 336, ନୂଆପଡ଼ାରୁ 324, ବଲାଙ୍ଗୀରରୁ 318, ବାଲେଶ୍ୱରରୁ 301 ଏବଂ ଯାଜପୁରରୁ 290 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ 19 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ କରୋନା। ଗୋଟିଏ ଶବ୍ଦରେ ଥାଏ ବ୍ୟାପକ ଅର୍ଥ, ମା। ଦୁନିଆର ସବୁଠାରୁ ମଧୁର ଏବଂ ସୁନ୍ଦର ଶବ୍ଦ। ତା କୋଳରେ ଥାଏ ସବୁ ସୁଖ, ତାର ପଣତ କାନିରେ ଥାଏ ଅମାପ ସ୍ନେହ, ତା ହାତରେ ଥାଏ ଅଜସ୍ର ଆଶୀର୍ବାଦ। ସଂସାରରେ ଯେତେ ଶ୍ରଦ୍ଧା ମାଠାରୁ ଆରମ୍ଭ ହୋଇ ମାଠାରେ ହିଁ ଶେଷ ହୋଇଥାଏ। ଶାସ୍ତ୍ର ସ୍ୱୀକାର କରିଛି, ପୁତ୍ର ପଛେ କୁପୁତ୍ର ହୋଇପାରେ, କିନ୍ତୁ ମାତା କୁମାତା ହେବା ଅସମ୍ଭବ। ମା ପାଇଁ ତ ସବୁଦିନ ସମାନ, କିନ୍ତୁ ଆଜି ହେଉଛି ତା ପାଇଁ ସ୍ୱତନ୍ତ୍ର ଦିନ। ବିଶ୍ୱର ଏକାଧିକ ରାଷ୍ଟ୍ରରେ ମାତୃ ଦିବସ ପାଳନ ହେଉଥିବା ବେଳେ ଆମ ଦେଶରେ ମଧ୍ୟ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଉଛି। ଆଜି ଦୁନିଆର ସବୁ ମାଆମାନଙ୍କ ପାଇଁ ଶ୍ରଦ୍ଧା ଏବଂ ସମ୍ମାନର ଦିନଟିଏ। ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କଳା ମାଧ୍ୟମରେ ମାତୃ ଦିବସର ଶୁଭେଚ୍ଛା ଜଣାଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଏବଂ ସଟ୍ଡାଉନର ନିୟମ ଜାରି କରିଛନ୍ତି। ଛକ ଛକରେ ପୋଲିସ ପଇଁତରା ମାରୁଛି, ଅମାନିଆଙ୍କ ଉପରେ କଡ଼ା ନଜର ରଖୁଛି। ମାସ୍କ ଏବଂ ସାମାଜିକ ଦୂରତା ଉପରେ ଅଧିକ ଧ୍ୟାନ ଦେଉଛି ପୋଲିସ। ରେଡ୍ ଜୋନ୍ ମାନଙ୍କରେ ସଟ୍ଡାଉନ ଏବଂ ଲକଡାଉନର ପ୍ରଭାବ ବଳବତ୍ତର ରହିଛି। ଯେହେତୁ ଖୋର୍ଦ୍ଧା ଆରମ୍ଭରୁ ରେଡ୍ ଜୋନ୍ରେ ରହିଆସିଛି, ଖୋର୍ଦ୍ଧା ସ୍ତରକୁ ଅଧିକ ଧ୍ୟାନରେ ରଖିଛି ପୋଲିସ। ଦେଖନ୍ତୁ କିପରି ରହିଛି ଖୋର୍ଦ୍ଧାର ଦୃଶ୍ୟ। ମାସ୍କ ଚେକିଂ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ। ଦା ଧରି ଗୋଡ଼ାଇଲେ କଦଳୀ ବ୍ୟବସାୟୀ। ପିପିଲି ବିଚ୍ ରାସ୍ତାରେ ଆଉ ଭରା ପବ୍ଲିକରେ ଘଟିଥିବା ଏହି ଘଟଣାଟି ସବୁଠାରେ ହଇଚଇ ସୃଷ୍ଟି କରିଛି। ପ୍ରଥମେ କଥା କଟାକଟି ଏବଂ ପରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାସ୍କ ଚେକିଂ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ। ଦା ଧରି ଗୋଡ଼ାଇଲେ କଦଳୀ ବ୍ୟବସାୟୀ। ବିଚ୍ ରାସ୍ତାରେ ଆଉ ଭରା ପବ୍ଲିକ। ଏଭଳି ଏକ ଡ୍ରାମା ନଜରକୁ ଆସିଛି ପିପିଲି ଅଞ୍ଚଳରୁ। ଦେଖନ୍ତୁ ଏହି ଭିଜୁଆଲକୁ।
ପୋଲିସ ଆଉ କଦଳୀ ବ୍ୟବସାୟୀଙ୍କ ମଧ୍ୟରେ କେମିତି ଚାଲିଛି ଛକାପଞ୍ଜା, କେହି କାହାକୁ ଛାଡ଼ିବାକୁ ନାରାଜ। ବ୍ୟବସାୟୀ ଜଣକ ଦାରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା ବେଳେ ତାଙ୍କ ବେକକୁ ମାଡ଼ି ବସିଛି ପୋଲିସ। ବିଚ୍ ରାସ୍ତାରେ ଆଉ ଭରା ପବ୍ଲିକରେ ଘଟିଥିବା ଏହି ଘଟଣାଟି ସବୁଠି ହଇଚଇ ସୃଷ୍ଟି କରିଛି। ରିପୋର୍ଟ କହୁଛି, ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିଲା ବେଳେ ବିନା ମାସ୍କରେ ଆସି ବେପାର କରୁଥିଲେ କଦଳୀ ବ୍ୟବସାୟୀ ଜଣକ। ତେବେ ପୋଲିସ ଏହାକୁ ବିରୋଧ କରିବା ପରେ ଯାହା ଘଟିଲା ତାହା ଏବେ ଆପଣଙ୍କ ଆଖି ସାମ୍ନାରେ। ପେଟ ପାଟଣା ଲାଗି ବେପାର କରିବାକୁ ରାସ୍ତାକୁ ଓହ୍ଲାଇଥିବା ବ୍ୟବସାୟୀ ଜଣକ ପୋଲିସର ଏଭଳି ଚେକିଂକୁ ବିରୋଧ କରିଥିଲେ। ଆଉ ତାପରେ ପ୍ରଥମେ କଥା କଟାକଟି ଓ ପରେ ହାତାହାତି ଯାଇ କଥା ଯାଇଥିଲା। ପୋଲିସ କଥାରେ ଉତ୍ତ୍ୟକ୍ତ ହୋଇ ବ୍ୟବସାୟୀ ଜଣକ ଦା ଧରି ପୋଲିସକୁ ଆକ୍ରମଣ ଉଦ୍ୟମ କରିଥିଲେ। ପରେ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ବ୍ୟବସାୟୀଙ୍କୁ କାବୁ କରିବା ସହ ଥାନାକୁ ନେଇଛନ୍ତି। କରୋନା ସଂକ୍ରମଣକୁ ରୋକ ଲଗାଇବାକୁ ଯାଇ ମାସ୍କ ଚେକିଂ କରିବା ଜୋରଦାର ହେଉଥିଲା ବେଳେ ସରକାରଙ୍କ ନିର୍ଦ୍ଦେଶ ଦେବା ପରେ ଏବେ ଆକ୍ସନ ମୁଡ୍ରେ ରହିଛି ପୋଲିସ।
ହଁ, ମୁଁ ନୁହଁ, ଏମିତି ପାଗଲ ପୁଅକୁ ଟିକେ ଦୟା ଧର୍ମ କରନ୍ତୁ ସମସ୍ତେ। ମୁଁ ହାତ ଯୋଡ଼ିକିରି କହୁଛି, ଟିକେ ମୋତେ ସମିଲକୁ ନେଇକିରି ପହଞ୍ଚେଇ ଦିଅନ୍ତୁ, ମୁଁ କଥା ବୁଝିବି ସବୁ। ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ।
ତେବେ ଏଭଳି ସମୟରେ କଦଳୀ ବ୍ୟବସାୟୀ ଜଣକ ପୋଲିସକୁ ଆକ୍ରମଣ କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କୁହାଯାଉଛି, ଚେକିଂ ଆଳରେ ବେଳେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ଏଥିପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଆଶା କରିବୁ, କରୋନା ଭଳି ମହାମାରୀ ସମୟରେ ସମସ୍ତେ ସଚେତନ ହେବା ସହ ନିୟମକୁ ମାନିବା ନିହାତି ଆବଶ୍ୟକ। ନଚେତ୍ କେତେବେଳେ କ'ଣ ଅଘଟଣ ଘଟିବ ତାହା କିଏ ବା କହିବ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ମୁଖିଗୁଡ଼ା ଇରିଗେସନ କଲୋନୀ ମହିଳା ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ନିରାକାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ। ଗତ ଏପ୍ରିଲ 28 ତାରିଖରେ ମୁଖିଗୁଡ଼ା ଇରିଗେସନ କଲୋନୀରେ ରହୁଥିବା ଜଣେ ମହିଳାଙ୍କୁ ନିରାକାର ଦୁଷ୍କର୍ମ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋଭିଡ ଟେଷ୍ଟ କରାଇବାକୁ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କର ଦୁର୍ବ୍ୟବହାର। ଏପରି ଘଟଣା ସାମ୍ନାକୁ ଆସିଛି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ପ୍ରଥମେ କୋଭିଡ ଟେଷ୍ଟ କରିବାକୁ କହି ଖରାରେ ଅପେକ୍ଷା କରାଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟକର୍ମୀମାନେ ଟେଷ୍ଟିଂ କିଟ୍ ସରିଯାଇଛି ବୋଲି କହିବାରୁ ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କ ଅଭିଭାବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆକ୍ଚୁଆଲି ମୋର ଗୋଟେ ସାନ ଭାଇକୁ ଆଜି ମୁଁ ନେଇକି ଯାଇଥିଲି କୋଭିଡ଼ ଟେଷ୍ଟ କରିବା ପାଇଁ। ଯେତେବେଳେ କନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲି, ସେତେବେଳେ ଡକ୍ଟର କହିଲେ କି ଆପଣ ଲେଖିକି ଦେଇଦେଲେ, ତାଙ୍କ ନାଁ ଫାଁ ଲେଖିକି ଦେଇଦେଲେ, କହିଲେ ସେଠି ଟେଷ୍ଟ କରାଯାଉଛି, ସେଠିକି ଆପଣ ଯାଆନ୍ତୁ। ତ ଆମେ ଯେତେବେଳେ ସେଠି ଯାଇକି ଛିଡ଼ା ହେଲୁ, ଦୀର୍ଘ 2 ଘଣ୍ଟା ୱେଟ୍ କଲା ଫଳରେ ସେ ମ୍ୟାଡ଼ାମକୁ ଯାଇକି ପଚାରିଲୁ, ମ୍ୟାଡ଼ାମ ଆଉ କେତେ ସମୟ ଲାଗିବ? ଲାଇନ୍ରେ ବହୁତ ଲୋକ ଛିଡ଼ା ହେଇଥିଲେ। ତ ମ୍ୟାଡ଼ାମ ଉଲ୍ଟା ଆମକୁ କହୁଛନ୍ତି କି ଯଦି ନ ଛିଡ଼ା ହେଇପାରିବ ପଳଉନା, ଦେବି ଦିଚାପଡ଼ା। ତ ଆମେ ତାଙ୍କୁ ଯେତେବେଳେ କୋଶ୍ଚିନ୍ କଲୁ, ସେ କହିଲେ କି ନା, ଆମର 100 କିଟ୍ର ଡେଲି ଆମର 100 କିଟ୍ ଆସୁଛି, 100 କିଟ୍ ଉପରକୁ ଆମେ କରିପାରିବୁନି କିଛି। ଏ କଲେକ୍ଟରଙ୍କ ସହିତ କାଲି ମିଟିଂ ହେଇକି ଏ କଥା କୁହାଯାଇଛି।
ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଭସ୍ମୀଭୂତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଉତ୍ତର ବାହିନୀ ଗାଁରେ। ଗାଁର ରାଜେନ୍ଦ୍ର ଲେକାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହାସହ ମହିଳା ସମିତିରୁ ଆଣି ରଖିଥିବା ଟଙ୍କା ମଧ୍ୟ ଜଳିଯାଇଛି। ବାଘ ବାଘ ବୋଲି ହୁରି ପଡ଼ିଲା। ସୋସିଆଲ ମିଡିଆରେ ମଧ୍ୟ ଗୁଜବ ଭାଇରାଲ ହେଲା। କିନ୍ତୁ ଘଟଣାର ସତ୍ୟତା ସାମ୍ନାକୁ ଆସିବା ପୂର୍ବରୁ ଗାଁରେ ଖେଳିଗଲା ଆତଙ୍କ। ଭୟରେ ଆତଙ୍କିତ ସ୍ଥାନୀୟ ଲୋକେ ସାଲେପୁର ସ୍ଥିତ ନାନ୍ଦୋଳଗଡ଼ା ବଜାର ପାଖରେ ଚିତାବାଘ ଘୁରି ବୁଲୁଥିବା ବନ ବିଭାଗକୁ ଖବର ମଧ୍ୟ ଦେଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଗୁଜବ ଚିତାବାଘ ସହ ଛକା ପଞ୍ଝା ଖେଳିଲେ। କିନ୍ତୁ ଶେଷରେ ବନ ବିଭାଗ କର୍ମଚାରୀ ଯେଉଁ ଘଟଣା ସାମ୍ନାକୁ ଆଣିଲେ, ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଘଟଣାଟି ହେଉଛି, ଯାହା ପାଇଁ ସାରା ଗାଁ ଭୟଭୀତ, ଅସଲରେ ସେ ଚିତାବାଘ ନୁହେଁ, ବଣ ବିଲେଇ, ଯାହାକୁ ନେଇ ଆଜି ସିଟି ଫରେଷ୍ଟ ସହକାରୀ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ସେ ପ୍ରଥମରୁ ମୁଁ ସେ କଥା କହୁଛି, ଚିତାବାଘ ଆକ୍ଚୁଆଲି ଏକ୍ସଟିଙ୍କ୍ଟ।
ତେଣୁ ସେ ଚିତାବାଘ ଯେଉଁଟା ଆପଣ କହୁଛନ୍ତି ଭୁଲ ଦେଉଛନ୍ତି, ସେ ଲୋକମାନେ ଜାଣିନାହାନ୍ତି, ତେଣୁ ଯାହା ଦେଖିଲେ ଚିତାବାଘ ବୋଲି କହୁଛନ୍ତି। ତେଣୁ ତାଙ୍କର ଯେଉଁ ଭିଡ଼ିଓ କାଲି ସେମାନେ ରଖିଥିଲେ, ସେଇଠି ଯେଉଁ ଲୋକାଲ୍ ପର୍ସନ୍ ଯିଏ ରେକର୍ଡ଼ିଂ କରିଥିଲେ, ସେ ଭିଡ଼ିଓ 4ଟା ପରେ ଯେତେବେଳେ ଆମେ ଦେଖିଲୁ, 3ଟାରୁ କ୍ଲିୟର କରିଥିଲା ଏଇଟା ଲିଓପାର୍ଡ଼ ନୁହଁ, ଏଇଟା ଇଏ ଟାଇପ୍ର ଜଙ୍ଗଲ କ୍ୟାଟ୍ ଟାଇପ୍ର ଲାଗୁଥିଲା।
ଖୋର୍ଦ୍ଧା ଟାଙ୍ଗି ବାଇପାସରେ ଦୁର୍ଘଟଣା। ହାଇୱା ଧକ୍କାରେ ଅକ୍ସିଜେନ୍ ଟ୍ୟାଙ୍କର କ୍ଷତିଗ୍ରସ୍ତ। ଟାଙ୍ଗି ବାଇପାସ୍ ନିକଟରେ ରାସ୍ତା ପ୍ରଶସ୍ତି କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ହେଉଥିଲା। ଅକ୍ସିଜେନ୍ ଟ୍ୟାଙ୍କରଟି ରାସ୍ତା ପାର କରିବା ବେଳେ ସାମ୍ନା ପଟୁ ଏକ ହାଇୱା ଧକ୍କା ଦେଇଛି। ଫଳରେ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅକ୍ସିଜେନ୍ ଟ୍ୟାଙ୍କରଟି ସୁରକ୍ଷିତ ରହିଛି। ଦୁର୍ଘଟଣା ପରେ ହାଇୱାଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲିପାଟଣାରେ ଦେଖାଦେଇଛି ଲକଡାଉନ ଏବଂ ସଟ୍ଡାଉନର ପ୍ରଭାବ। ଲକଡାଉନର ପଞ୍ଚମ ଦିନରେ ଅମାନିଆଙ୍କୁ ସାବାଡ଼ କରୁଛି ବାଲିପାଟଣା ପୋଲିସ। ମିଥ୍ୟା ପରିଚୟ ପତ୍ର ଦେଖାଇ ଖୁଲ୍ଲମ ଖୁଲା ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବାଲିପାଟଣା ପୋଲିସ ପକ୍ଷରୁ ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଏହାସହ ସେମାନଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। ଖବର ମୁତାବକ, ଗାଁ ଗହଳିରେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ତେଣୁ ଗାଁ ଭିତରେ ଜୋରଦାର ପେଟ୍ରୋଲିଂ କରୁଛି ବାଲିପାଟଣା ପୋଲିସ। ବାଇକ୍ ଡିକି ଭାଙ୍ଗି ଲୁଟେରା ଗିରଫ। ଗତ କିଛିଦିନ ହେବ କଟକ ଏବଂ ସଂଲଗ୍ନ ଅଞ୍ଚଳରେ କ୍ରମାଗତ ଭାବେ ଡିକି ଭାଙ୍ଗି ଲୁଟ୍ କରୁଥିବା ଲୁଟେରା ଆତଙ୍କ ସୃଷ୍ଟି କରିଥିଲା। ଏହି ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ଲୁଟେରା ଜଣକ ଯାଜପୁର ଜିଲ୍ଲାର ଗଣେଶ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଜଣେ ଅଭ୍ୟାସଗତ ଲୁଟେରା ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଗଣେଶଠାରୁ ନଗଦ 40,000 ଟଙ୍କା ସହ ଏକ ବାଇକ୍ ଏବଂ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ବର୍ତ୍ତମାନ ସମୟ ହୋଇଛି ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।